ସହିଦ ହୋଇଗଲେ କିଭ ଭୂତ। ଆଖିବୁଜିଲେ ୟୁକ୍ରେନର କିଭ ଘୋଷ୍ଟ ପାଇଲଟ। ୪୦ରୁ ଅଧିକ ଶତ୍ରୁ ବିମାନକୁ ମାତ୍ ଦେଇଥିବା ପାଇଲଟ ମେଜର ଷ୍ଟିଫେନ୍ ତାରାବଲକା ସହିଦ ହୋଇଯାଇଛନ୍ତି। ଋଷ ସେନାର ଗୁଳିମାଡରେ ସହିଦ ହୋଇଛନ୍ତି ଅଦମ୍ୟ ସାହସର ପରିଚୟ ଦେଇଥିବା ୨୯ ବର୍ଷୀୟ ବୟସ୍କ ମେଜର ଷ୍ଟୋପାନ ତାରାବଲକା। ଋଷ-ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ସମୟରେ ୟୁକ୍ରେନର କିଭ ଆକାଶରେ ବୁଲୁଥିଲା ଏକ ଅଜଣା ଫାଇଟର ଜେଟ୍। ଋଷ ସେନା ଉପରେ କରୁଥିଲା ଆଖିବୁଜା ଆକ୍ରମଣ, ଧ୍ୱଂସ କରୁଥିଲା ଗୋଟେ ପରେ ଗୋଟେ ଋଷ ଯୁଦ୍ଧ ବିମାନ। ହେଲେ ଏହି ବିମାନ କେଉଁଠୁ ଆସିଲା, ଏହାକୁ କିଏ ଚଳାଉଥିଲା, ତାହା କୌଣସି ୟୁକ୍ରେନବାସୀଙ୍କୁ ଜଣାନଥିଲା। ତେଣୁ ଏଠିକାର ଲୋକେ ଏହି ବିମାନକୁ ଘୋଷ୍ଟ କ୍ରାଫ୍ଟ ବା ଏହି ବିମାନ ଚାଳକଙ୍କୁ ଘୋଷ୍ଟ ପାଇଲଟ ବୋଲି କହୁଥିଲେ। ୟୁକ୍ରେନର ଗଣମାଧ୍ୟମ ରିପୋର୍ଟ ମୁତାବକ, ମାର୍ଚ୍ଚ ୧୩ ତାରିଖରେ ମିଗ୍-୨୯ ଯୁଦ୍ଧ ବିମାନକୁ ଆକାଶରେ ଉଡ଼ାଉଥିବା ବେଳେ ଋଷ ସେନାର ଗୁଳିମାଡରେ ସହିଦ ହୋଇଛନ୍ତି ଷ୍ଟୋପାନ ତାରାବଲକା। ଏନେଇ ୟୁକ୍ରେନ ସରକାରୀ ଟ୍ୱିଟରେ ମଧ୍ୟ ଟ୍ୱିଟ୍ କରାଯାଇଛି। ଯୁଦ୍ଧରେ ସାହସିକତା ପାଇଁ ମେଜର ତାରାବଲକାଙ୍କୁ ମରଣୋତ୍ତର ଭାବେ ୟୁକ୍ରେନର ଶୀର୍ଷ ପଦକ Order of the Golden Star ଆଖ୍ୟା ଦିଆଯାଇଛି। Bureau report, NNS Odia.